ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେ ଜାଗାର ନାଁ କ'ଣ କ'ଣ ମୁଁ କିଛି ବି ଜାଣିନି। ମୁଁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ। ପାପୁ ତାର ଏଠି ରେଡ଼ି ହେଇକି, ପାପୁ ବହୁତ ଏକ୍ସାଇଟେଡ଼ ଅଛି, ବୁଲିବା ପାଇଁ ଯାଉଛି ବୋଲି। ଏଠି ତା ପାପା ଛିଡ଼ା ହେଇଛନ୍ତି। ବଜରଙ୍ଗବଲିଙ୍କ ମନ୍ଦିର। ଆମେ ରାସ୍ତାରେ ଓହ୍ଲେଇଲୁ। ପାପୁ ଚାଲିଛି ଆଗରେ, ସମସ୍ତେ ବସିଛନ୍ତି। ଆମେ ଏଠି ରାସ୍ତାରେ ଓହ୍ଲେଇଲୁ। ବହୁତ ବଡ଼ ମନ୍ଦିର, ବଜରଙ୍ଗବଲିଙ୍କ ମନ୍ଦିର। ଏଇଠି ବଜରଙ୍ଗବଲି। ଏଇଠି ପ୍ରଭୁ ଅଛନ୍ତି, ବଜରଙ୍ଗବଲି। ଏପଟେ ମନ୍ଦିର କୋଉ ପଟେ? ରାମ, ଲକ୍ଷ୍ମଣ, ସୀତା। ଏଠି ଘୋଡ଼ା, ଗାଈ, ଗୋଟେ ଘୋଡ଼ା ଶାଳ, ଘୋଡ଼ା ରଖିଛନ୍ତି। ସେପଟେ ହିଁ ଗୋଟେ ଛୋଟ ଘୋଡ଼ା। ଏଇଟା ଘୋଡ଼ା ଶାଳ ପୁରା। ସେପଟେ କେତେ ଘୋଡ଼ା ଆହୁରି ଅଛନ୍ତି, ଦେଖାଯାଉନି। ପୁରା ଘୋଡ଼ା ଶାଳ। ଗୋଟେ ଏସବୁ ରୋଷେଇବାସ ହୁଏ। ଏପଟେ ସବୁ ଫୁଲ ଗଛ। ଏ ନଈରେ ଆମେ ପାର ହବୁ ନା ସେପଟକୁ, ବୋଟ୍ରେ ବସିବୁ। ଇଏ ସବୁ ଗାଡ଼ି ଥୁଆ ହେଇଛି ନଈ ବାଲିରେ। ଏ ଗାଡ଼ି ସବୁ ଆମକୁ ନେଇକି ସେପଟକୁ ଯିବ। ଏଠି ସବୁ ଅଲଗା ଗାଡ଼ି, ଆମ ଗାଡ଼ି ସେପଟେ ଥୁଆ ହେଇଛି। ଇଏ ସବୁ ନଈ ମଝିରେ ଗାଡ଼ି। ନଈରେ ଖରାଦିନ ପାଇଁ ପାଣି ଯାଇକି ସେପଟେ ଅଛି, ଏଠୁ ସବୁ ଶୁଖିଯାଇଛି। ନହେଲେ ଏଇଟା ହେଉଛି ନଈର ଧାର, ଏଇଠି ହିଁ ପାଣି ରହେ। ଖରାଦିନ ପାଇଁ ପାଣି ଶୁଖିଯାଇଛି। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯିବୁ ପୁରା ସେପଟ ଧାରକୁ। ଦେଖନ୍ତୁ, ପୁରା ସେଠିକି ଆମେ ଯିବୁ। ଏଠି ସବୁ ବୋଟ୍ ଥୁଆ ହେଇଛି। ଏପଟଟା ହେଉଛି କୁବେର ଭଣ୍ଡାର। କୁବେର ମାନେ ଯେଉଁ ସୁନା ରୂପା ସବୁ ରଖନ୍ତି, ସେପଟଟା ହେଉଛି କୁବେର ଭଣ୍ଡାର। ନଈ ପାରି ହେଲେ କୁବେର ଭଣ୍ଡାର ସେଇଟା।
ଦେଖେଇଲୁ, ଦେଲା ଗୋଟେ। ହଁ।
କଣ କରିବୁ? କଣ କରିବୁ?
ହଁ, ମୁଁ ଯିବି।
କଣ କରିବୁ? ଏ କଣ କରିବୁ?
ଧରୁଛୁ।
ଏବେ ନୁହଁ।
ଷ୍ଟୋନ୍ ଭଳିଆ ସବୁ ପଡ଼ିଛି।
ଡଙ୍ଗା ହେଲା, ସାଇଡ୍ ଦେ।
ଦେଖ, ଷ୍ଟୋନ୍ ଭଳିଆ ସବୁ ପଡ଼ିଛି।
କଟିଂ ହଉଛି।
ବହୁତ ସାରା ଷ୍ଟୋନ୍ ଆ ଭିତରେ ସବୁ ପଡ଼ିଛି। ଆମେ ନା ଡଙ୍ଗାରେ ଯିବୁ। ମୁଁ ଆସିଲେ ଆ ଭିତରୁ ଷ୍ଟୋନ୍ ଉଠେଇବି। ମୁଁ ବହୁତ ସାରା ଷ୍ଟୋନ୍ ବି ଆ ଭିତରୁ ଉଠେଇଛି। ଦେଖନ୍ତୁ, ଖାଲି ଷ୍ଟୋନ୍ ଆ ଭିତରେ ପଡ଼ିଛି। ଏଇ ଖୋଜିକି ନେବାର ଅଛି। ନର୍ମଦା ନଦୀ, ନଦୀର ନାଁ।
ବହୁତ ପାଣି, ବାପରେ, ଜଣାପଡ଼ୁନି ଏତେ ଗଭୀର ପାଣି। ଏପଟେ ସବୁ ତୀର୍ଥ କଲା ଭଳିଆ, ତୀର୍ଥ କରିସାରିକି ଯେମିତି ଗାଧାନ୍ତି, ସବୁ ଗାଧଉଛନ୍ତି ବି ନଈରେ ସବୁ। ସବୁ ଦୋକାନ ଦି ସାଇଡ଼ରେ, ଉପରେ ମନ୍ଦିର।
કરવું પડે તમારે।
କୁବେର ମନ୍ଦିର ଦେଖନ୍ତୁ। ଏବେ ଖରାବେଳେ ଲୋକ ଭିଡ଼ ନାହାନ୍ତି, ନହେଲେ ଲାଇନରେ ଯିବା ପାଇଁ ପଡ଼ିଥାନ୍ତା।
ଆମ କରୁନୁ ଆଉ ଖାଲି ମନ୍ଦିର କରିଦେଉଛୁ।
ସିଏ ବାପା ପୁଅ ଆଗରେ ପଳେଇଲେଣି। ଠାକୁରଙ୍କର ସବୁ ମୁକୁଟ ଥୁଆ ହେଇଛି, ଥୁଆ ହେଇଛି। କେତେ ପ୍ରକାରିଆ ମୁକୁଟ ସବୁ ଇଏ। ଏସବୁ କୁବେରଙ୍କର ମୁକୁଟ।
ମନା ହେଇଛି ଏଇଠି ଭିଡ଼ିଓ କରିକି ନମ ହେଇଯାଏ।
ଓହୋ, ଏଠି ଆଲାଉ କରୁନାହାନ୍ତି ମୋବାଇଲ। ଏଇଠି ଦୂରରୁ ଖାଲି ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଠି ମୋବାଇଲ ଆଲାଉ ନାହିଁ। ଏଇଠି କେତେ ଶିବଲିଙ୍ଗ ସବୁ ଚାରିକଡ଼ ଥୁଆ ହେଇଛି ଶିବଲିଙ୍ଗ। ଏଠି ଗଛ, ଓସ୍ତ ଗଛ। ଏପଟେ ସବୁ କ'ଣ ବି ମୁଁ ଜାଣିନି ଠିକ୍ସେ, ଗଲେ ଜଣାପଡ଼ିବ। ମନ୍ଦିରର ପୁରା ଭ୍ୟୁ ନଈ କୂଳରେ ନେଇକି ମନ୍ଦିରର ଟୋଟାଲଟା ଏ ଡାଇଗ୍ରାମ ବନେଇକି ଏ ଗ୍ଲାସ୍ ଭିତରେ ସେଟିଂ କରାହେଇଛି। ନଈ କୂଳରେ ଆମେ ଏଇଠି ଓହ୍ଲେଇଲୁ, ଏଇ ପାହାଚରେ ଚଢ଼ିକିରି ଆସିଲୁ। ଦେଖନ୍ତୁ, ଏପଟେ ଆମେ ଆସିଲୁ, ଏଣ୍ଟ୍ରି କଲୁ। ଏଇଟା ପୁରା ଟୋଟାଲ ଏରିଆଟା ବନା ହେଇଛି। ଟୋଟାଲ ଏରିଆ, ମନ୍ଦିରର ଟୋଟାଲ ଏରିଆ ଏସବୁ ବନା ହେଇକି ରଖାହେଇଛି। ଛୋଟ ଡାଇଗ୍ରାମ ବନା ହେଇକି ଏଠି ରଖାହେଇଛି। ମୋ ପୁଅ ତାର ଏଠି ଦେଖୁଛି ବୁଲି ବୁଲିକି। ମନ୍ଦିରର ଭିତର ପଟକୁ ଆଲାଉ କରୁନାହାନ୍ତି, କାହିଁକି ନା ଯେହେତୁ ଇଏ କୁବେରଙ୍କର ମନ୍ଦିର, ଭିତରେ ହୀରା, ଲୀଳା, ମୋତି, ମାଣିକ ଇଏ ସବୁ ରଖାହେଇଛି। ଆମେ ଦେଖିଲୁ, ସବୁଥିରେ ଏ ସବୁ ଜିନିଷ ଖଞ୍ଜା ହେଇକି ରଖାହେଇଛି। ତ ସେଥିପାଇଁ ଭିତରକୁ ମୋବାଇଲ ଆଲାଉ ନାହିଁ। ବହୁତ ରିସ୍କି ସହିତ ଛଡ଼ା ହେଉଛି ଭିତରକୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ କରାହେଉନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ଯେଉଁ ମୁକୁଟ ଆପଣମାନଙ୍କୁ ଦେଖେଇଛି, ସେ ମୁକୁଟରେ ବି ସବୁ ହୀରା, ଲୀଳା, ମୋତି ସବୁ କିଛି ଖଞ୍ଜା ହେଇଛି। ମନ୍ଦିରର ମାନେ ବହୁତ ସୁନ୍ଦର, ମାନେ ମନ୍ଦିରର ଆକୃତି ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି ମୋବାଇଲ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଏପଟରେ ବି ସବୁ ଖାଲି ଦୋକାନ ବଜାର ସବୁ ପଡ଼ିଛି। ବଡ଼ ଏରିଆ, ଏ ଏରିଆକୁ ଆଖି ପାଉନି, ବାପରେ। ସେପଟେ ବି ଆହୁରି ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ସାଇଡ଼୍ ଆମେ ସବୁ ଜାଗା ବୁଲି ପାରିବୁନି, କାରଣ ଆମକୁ ସେପଟେ ବି ନଈ ସେପଟେ ପୋଇଚା ଆଉ ଯେଉଁ ନୀଳକଣ୍ଠେଶ୍ୱର ଧାମ, ସେଇଟା ବି ସବୁ ଦେଖିବାର ଅଛି। ମୋତେ ଆଜ୍ଞା ଲାଗୁଛି ନଈ ଭିତରେ ମୁଁ ଯେମିତି ଷ୍ଟୋନ୍ ଫୋନ୍ ପଡ଼ିଥିବାର ଦେଖିଲି, ନଈ ଆରପାରିରେ କୁବେରଙ୍କର ମନ୍ଦିର, ଯେମିତି ନଈ ଭିତରେ ସେ ଯେଉଁ ସବୁ ଷ୍ଟୋନ୍ ଫୋନ୍ କୁବେର ସତରେ ପକେଇ ଦେଇଛନ୍ତି କି, ମୋତେ ଏବେ ସେମିତି ଫିଲ୍ ହେଉଛି। ବହୁତ ବଢ଼ିଆ ଜାଗା, ମୁଁ କେବେ ଭାବିନଥିଲି ଏମିତି ଜାଗାକୁ ମୁଁ ଆସିବି ବୁଲିବା ପାଇଁ। ତ ବହୁତ ହି ବଢ଼ିଆ ଲାଗୁଛି ମୋତେ ବି। ଦେଖନ୍ତୁ, ମନ୍ଦିର ଦର୍ଶନ ପାଇଁ କେତେ ଲାଇନ୍ ଲଗାଇବା ପାଇଁ ପଡ଼ୁଛି, ପୁରା ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ୁଛି। ଦେଖନ୍ତୁ, କେବଳ ଆମେ ଟିକେ ଲେଟ୍ରେ ଆସିଛୁ, ସେଥିପାଇଁ ଲାଇନ୍ ଲାଗିନାହିଁ। ଆମେ ବହୁତ ଇଜିଲି ମନ୍ଦିର ଭିତରେ ପ୍ରବେଶ କରିଗଲୁ, ନହେଲେ ବହୁତ ସାରା ଲାଇନ୍ରେ ଛିଡ଼ା ହେଇକିରି ଦର୍ଶନ କରିବା ପାଇଁ ପଡ଼ିଥାନ୍ତା ଆମକୁ। ଏ ଭିତର ପଟେ ଗଲେ ବି, ଏ ଭିତର ପଟେ ଗଲେ ବି, ଏ ଭିତର ପଟେ ଗଲେ ନର୍ମଦା ନଦୀ ହିଁ ପାଇ ମିଳିଯିବ। ଏପଟେ ବି ରାସ୍ତା ଅଛି। ବାବୁ, ତୁ ଉପରକୁ ପଳା।
ମୁଁ ଟିକେ ଖୋଜିବା।
ମାମା, ପଥର ଦେଖେଇଲା।
ମୁଁ ହେଙ୍ଗାଳକୁ ଦେଖେଇବି ମାଛ ବାବା।
ମାଛ ଦେଖିବା।
ମାଛ ଚାରିଆଡ଼େ ବୁଲୁଛନ୍ତି ପୁରା।
ଦେଖେଇଲା। ବାପରେ!
ଭିଡ଼ିଓ କ'ଣଟା ପାଇଲୁ? ଆ ତଳେ କେତେ ପଥର ପଡ଼ିଛି, ବାପରେ! ଚାଲ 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 ଚାଲ।
ଉପରକୁ ଯିବା।
ଏଇ ପଥରକୁ ସବୁ କଲର କରିକି କେମିତି ବିକ୍ରି କରୁଛନ୍ତି ସେପଟେ।
ମାଛ ହେଲେ ରହୁଛି ଏରା।
नर्मदा से निकल रहे हैं हम लोग जी। अरे, नर्मदा का वो साइड नहीं है, क्या बोलते हैं उसको? हाँ, वहाँ वो साइड चला गया था, हम लोग वापस आ गए। अभी नाव में आ गया इधर, अभी वो ऊपर जा रहे हैं। हाँ, आ रहा हूँ। ତ ଉପର ଟିକେ ଟେକେ, ଛନ୍ଦି ହେଇ ପଡ଼ିଯିବ। ଉପରଟା ଟେକେ, ଏଇ ଏମିତି ରହ ସେଠି। ଆଉ ଉପରଟା ଗୋଟେ ପଲଟି ମାରୁଛେ, ଆଉ ଗୋଟେ ପଲଟି ମାର, ଉପରେ ଗେଞ୍ଜେ ଅଣ୍ଟା ଦେହରେ। ହଁ।
ଆମେ ଆସିଗଲୁଣି। ବର୍ତ୍ତମାନ ଆମେ ଏଠି ଲଞ୍ଚ କରିବୁ। ଏଇଠି ଏପଟେ ସବୁ ଖାଇବା ଦିଆ ହେଉଛି। ନମ୍ବର କରି ଟିକେଟ୍ କରି ଖାଇବା ଆଣିବା ପାଇଁ ପଡ଼ିବ।